ନମସ୍କାର, ମୁଁ ପୁନମ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବାବୁ ପୁନମ ଲୋକାଲକୁ ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଶାବାସୀମାନେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ସ୍ମାର୍ଟ। ସେମାନେ ନିଶ୍ଚିନ୍ତ ଜାଣିପାରୁଥିବେ ଆଜି କ'ଣ। ମୋ ବେଶ ଦେଖିକି ତ ନିଶ୍ଚିନ୍ତ ଜାଣିପାରୁଥିବେ
ଆଜି ଆମେ କେଉଁ ଟପିକ୍ରେ ଭିଡ଼ିଓଟି ବନାଉଛୁ।
Happy Republic Day. ଆପଣମାନଙ୍କୁ ସମସ୍ତଙ୍କୁ ଗଣତନ୍ତ୍ର ଦିବସର ବହୁତ ବହୁତ ଶୁଭେଚ୍ଛା। ଆଜି ହେଉଛି 2023 ମସିହା ଜାନୁଆରୀ ମାସ 26 ତାରିଖ। ସମଗ୍ର ଭାରତବର୍ଷରେ
74ତମ ସାଧାରଣତନ୍ତ୍ର ଦିବସ ପାଳିତ ହେଉଛି।
ଏହି ମହାନ ଦିବସଟିକୁ ଆମେ ପାଳନ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଜି ହେଉଛି ସର୍ବୋତ୍ତମ ଦିନ।
ଅର୍ଥ, ପ୍ରତିଷ୍ଠା, ସ୍ଥିତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନବିକତାର ପ୍ରତିଷ୍ଠା ବଞ୍ଚାଇ ରଖିବା ପାଇଁ ପ୍ରତିଜ୍ଞା ନେବା ଉଚିତ। ଆସନ୍ତୁ, ଜାତୀୟ ପତାକାଟିକୁ ସମସ୍ତେ ମିଶିକି ଉତ୍ତୋଳନ କରିବା।
ଇଏ ହେଉଛନ୍ତି ଆମ ମା। ଆମ ବାପା ଆଜି ନାହାନ୍ତି, ପଡ଼ିଶା ଘରରେ ଭୋଜି ହେଉଛି, ପଳେଇଛନ୍ତି। ଇଏ ହେଉଛି ମୋ ଯା, ମାନେ ମୋ ବଡ଼ ଦିଦି। ଆଉ ଇଏ ଆମ ପଡ଼ିଶା ଘର ଦିଅର ବାବୁ ମୋର। ଆଉ ଇଏ ଆମ ଚୁନୁମୁନୁ, ଆଉ ସେ ତ ଚିକୁ, ଆପଣମାନେ ଜାଣିଥିବେ। ଆଉ ମୋ ଧୁନୁ ଭାଇ। ଆଉ ବାପା ଯେହେତୁ ନାହାନ୍ତି, ଆମ ଘରର ବଡ଼ ମୁରବୀ ବାପା ଯେହେତୁ ନାହାନ୍ତି, ଆମ ମା ହାତରେ ଆମେ ଆଜି ପତାକା ଉତ୍ତୋଳନ କରିବା।
ଭାରତ ମାତା କି
ଟାଣ, ଟାଣ, ଟାଣ। ଭଲ କରି ଟାଣ, ଭଲ କରି ଟାଣ।
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। मंगलदायक जय हे भारत भाग्य विधाता। जय हे, जय हे, जय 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 हे।
भारत माता की, भारत माता की, भारत माता की। वंदे वंदे वंदे। सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की।
ଆମ ଦିଅର ବାବୁଙ୍କ
ଭଲ।
ଦି ପଦ।
ଭଲ, ଭଲ।
ଦି ପଦ ଶୁଣିବା ଟିକେ କଣ।
ଆଜିକା ଦିନ ବିଷୟରେ ବେଶୀ କିଛି ନ କହି ଏହା କହିବି ଯେ ଏକ ରାଷ୍ଟ୍ର ହିସାବରେ ଏଇ ଦିନ ଆମ ସମ୍ବିଧାନ ସ୍ଥାପିତ ହୋଇଥିଲା ଏବଂ ଏହି ଦିନଠାରୁ ଆମେ ଗଣତନ୍ତ୍ର ବୋଲି ସାବିତ ହେଲୁ ଏବଂ ଏହାପରେ ସବୁ ନାଗରିକଙ୍କୁ ସମାନ ଅଧିକାରତା ସହିତ ସବୁ ଧର୍ମ ନିରପେକ୍ଷ ହେଇଥିଲା ଦେଶ। ଏବଂ ଏହି ଦିନ ଦେଶର ସମ୍ବିଧାନ ସ୍ଥାପନ ହେଇ ଦେଶ ସମ୍ପୂର୍ଣ୍ଣ ଭାବେ ଆମେ ସ୍ୱାଧୀନତା ତ 1947 ମସିହାରେ ପାଇଥିଲୁ, କିନ୍ତୁ ତାର କିଛି ବର୍ଷ ପରେ 1950 ମସିହାରେ ଦେଶର ସମ୍ବିଧାନ, ଜାନୁଆରୀ 26 ତାରିଖରେ ଦେଶର ସମ୍ବିଧାନ ସ୍ଥାପନ କରାଯାଇ ଏହି ଦିନ ଦେଶକୁ ଗଣତନ୍ତ୍ର ଦିବସ ହିସାବରେ ଦେଶର ସବୁ ନାଗରିକମାନେ ପାଳନ କରନ୍ତି। ଏବଂ ଆମେ ଯେହେତୁ ଏଇ ଦେଶର ନାଗରିକ, ଆମ ପାଇଁ ଏହା ଗର୍ବର ମୁହୂର୍ତ୍ତ ଯେ ଆମେ ପ୍ରତ୍ୟେକ ବର୍ଷ ଆମ ପାଖରେ ଦୁଇଟା ସୁଯୋଗ ଥାଏ। ଏକ ହେଉଛି ସ୍ୱାଧୀନତା ଦିବସ, ଦ୍ୱିତୀୟ ହେଉଛି ଗଣତନ୍ତ୍ର ଦିବସ। ଗୋଟାଏ ଏକ ଦିନ ଆମେ ସ୍ୱାଧୀନ ହେଇଥିଲୁ ଅଂଗ୍ରେଜମାନଙ୍କ କବଳରୁ ଏବଂ ଅନ୍ୟ ଦିନ ଆମେ ଗଣତନ୍ତ୍ର ସ୍ଥାପନ କରି ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ। ତେଣୁକରି ଆମର ସୌଭାଗ୍ୟ ଯେ ଆମେ ଏପରି ଏକ ଦେଶରେ ଅଛୁ ଯେ ଆମ ଦୁଇ ଦୁଇଟି ମାନେ ଉତ୍ସବ ପାଳନ କରୁଛୁ, ଯାହାକି ଆମ ପାଇଁ ବଡ଼ ଖୁସିର କଥା। ଏବଂ ଭାରତୀୟ ହିସାବରେ ଗର୍ବ କରୁଛୁ ଯେ ଆମେ ଭାରତୀୟ ଏବଂ ଆମ ତିରଙ୍ଗା ତଳେ ସବୁବେଳେ ରହିବୁ। ଦେଶ ଆମ ପାଇଁ ସର୍ବୋପରି ରହିବ ଏବଂ ଦେଶ ପରେ ଯାହା କିଛି ଆମ ଜାତି, ଧର୍ମ ସବୁକିଛି ଦେଶ ପରେ। ଏହା କହି ମୁଁ ସମସ୍ତଙ୍କୁ କହିବି, ଯେବେ ବି ରାଷ୍ଟ୍ରର କଥା ଆସିବ, ଆମେ ସମସ୍ତେ ଏକାଠି ହେବା ଏବଂ ରାଷ୍ଟ୍ର ପାଇଁ ଆମେ ଯାହା କରିବାକୁ ପଡ଼ିବ କରିଯିବା ବୋଲି ଏହା ପରସ୍ପର ଭିତରେ ଆମେ ଶପଥ ନେବା ବା ପ୍ରତିଜ୍ଞା କରିବା।
ଜୟ ହିନ୍ଦ। ପତାକା ଉତ୍ତୋଳନ ପରେ ପୂର୍ଣ୍ଣିମା ଏବେ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିବେ। ଆଉ ଗୋଟେ ଦିଅ, ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ।
ମୁଁ ଦିଟା ପାଇଲା।
ପିଲାମାନେ ରଖି ପିଲାଙ୍କର ଭାଷଣ କରନ୍ତି ନିଜେ।
ଆପଣମାନଙ୍କ ପାଇଁ ଲାଷ୍ଟକୁ ପଡ଼ିଲା ଦିଟା ଚକୋଲେଟ୍। ଆଉ ଆମ ଏଇ ଛୋଟିଆ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ଯେହେତୁ ଆମର ଏଇଟା ଦେଶର କଥା, ତ ନିଶ୍ଚିତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲଟିକୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିବେ। ଆପଣମାନେ ଜମା ବି ଲାଇକ୍ ଦେଉନାହାନ୍ତି, ଦେଖିକି ଦେଖିକି ରଖି ଦେଉଛନ୍ତି। ଟିକେ ଲାଇକ୍ କରିବେ, ଟିକେ ଭଲ ପାଇବା ଦେବେ। ଆପଣମାନେ ଭଲ ପାଇବାଟା ଦେଇଦେଲେ ଆପଣମାନେ କିଛି ହେଇଯିବ ନା, ଆମ ପାଇଁ ସେଇଟା ଆଶୀର୍ବାଦ ହେବ। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଏତିକି କହି ରହୁଛି। ଆମର ଛୋଟିଆ କାର୍ଯ୍ୟକ୍ରମଟି ଆମେ ଏଇଠି ଶେଷ କରୁଛୁ। ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ଆମେ ତ ସେତେବେଳେ ନଥିଲୁ। ଯଦି ବା ଥିବୁ, ଆଉ ଥରେ ମରିକି ଆମେ ଜନ୍ମଗ୍ରହଣ କରିଛୁ। ତ ସେତେବେଳେ ତ ଆମେ ଜାଣିନୁ, ସ୍କୁଲରେ ଶୁଣିଛୁ, ଆମଠାରୁ ବଡ଼ ଲୋକଙ୍କ ମାନଙ୍କ ଠାରୁ ଆମେ ଶୁଣିଛୁ ସ୍ୱାଧୀନ ହେଇଥିଲା କେମିତି କ'ଣ। ଆମେ ବାସ୍ ଇମାଜିନ୍ କରୁଛୁ। ସେ ଇମାଜିନ୍ କରିବା ମାନେ କରୁଛି। ଆଜି ବି ମୁଁ ଭାବେ, ଯେତେବେଳେ ବୀରପୁରୁଷଙ୍କ କଥା, ଗୋପବନ୍ଧୁ ହଉ ହୁଅନ୍ତୁ କିମ୍ବା ବାଜିରାଉତ ହୁଅନ୍ତୁ କିମ୍ବା ଯେଉଁମାନେ ବି ବୀର, ମହାତ୍ମା ଗାନ୍ଧୀ ହୁଅନ୍ତୁ ନା, ଯେଉଁମାନଙ୍କ ବି ବୀରପୁରୁଷଙ୍କ କଥା ଆମେମାନେ ଏବେ ବି ମୁଁ ଭାବୁଛି, ମୋ ରୁମ ବି ଟାଙ୍କୁରି ଉଠୁଛି ଯେ ସେମାନେ ଏତେ ସଂଗ୍ରାମ କରିଥିଲେ ଆମମାନଙ୍କୁ ସ୍ୱାଧୀନ ଦେବା ପାଇଁ। କେତେ କଷ୍ଟ ସେମାନେ ସହିଛନ୍ତି ଆମକୁ ସ୍ୱାଧୀନ କରିବା ପାଇଁ। ଆମେ ଆଜି ଆଜାଦ, ଆମେ ଆଜି ସ୍ୱାଧୀନ, ନିଜ ଇଚ୍ଛାରେ ଆମେ ସବୁ କାମ କରୁଛୁ, ନିଜ ଇଚ୍ଛାରେ ଆମେ ଉଡ଼ି ବୁଲୁଛୁ। ତ
ଆମ ପଡ଼ିଶା ଘର ଦିଅର ବାବୁଙ୍କ
ତ କଣ୍ଠରୁ ଆପଣମାନେ କିଛି ମନ୍ତବ୍ୟ ଶୁଣିଲେ। ମୁଁ ବେଶୀ କିଛି ମନ୍ତବ୍ୟ ଦେଲେ ଆପଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ଦେଖିବାକୁ ବି ବୋରିଂ ଲାଗିବ। ସେଥିପାଇଁ ବେଶୀ କିଛି ନ କହିକିରି ଏଇଠି ଆମେ ଶେଷ କରୁଛୁ ଆମ କାର୍ଯ୍ୟକ୍ରମଟିକୁ। ଆଶା କରେ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ ଦେବେ। ଆପଣମାନେ ଜମା ବି ଲାଇକ୍ ଦେଉନାହାନ୍ତି। ଲାଇକ୍ ଦେଲେ ଆପଣମାନଙ୍କ କିଛି ସରିଯିବନି, ବରଂ ଏଇଟା ଆମ ପାଇଁ ଆଶୀର୍ବାଦ ହେବ, ଆମ ପାଇଁ ଢେର ସାରା ଭଲ ପାଇବା ହେବ। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।